ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପପିତାର ପିଆଜି। ପପିତାର ଗୋଟିଏ ଫାଳ, ଆଳୁ ଦୁଇଟାକୁ ହଳଦୀ ଦେଇ ସିଝା ହେଇଛି। ଗୋଟିଏ ଗିନା ବୁଟ ଡାଲିକୁ ବତୁରେଇ ବଟା ହେଇଛି। ଚାଉଳ ଚୁନା, ଧନିଆ ଗୁଣ୍ଡ, ଗରମ ମସଲା, ହେଙ୍ଗୁ, ଜୁଆଣି, ଅଦା କଞ୍ଚା ଲଙ୍କା ବଟା, ପିଆଜ, ବତୁରା ବୁଟ ଡାଲି, ସୋରିଷ ତେଲ, ଲୁଣ, ବ୍ରେଡ଼ କ୍ରମ୍ବ, ଧନିଆ ପତ୍ର, ଭୃସଙ୍ଗ ପତ୍ର। ଏବେ ମୁଁ ପପିତା ଆଳୁକୁ ଚକୁଟିବି। ଦେଖନ୍ତୁ, ମୁଁ ପପିତାକୁ ଚକୁଟି ଦେଲି। ଏବେ ବୁଟ ଡାଲି ପକେଇବି। ବ୍ରେଡ଼ କ୍ରମ୍ବ ଦେବି। ବ୍ରେଡ଼ କ୍ରମ୍ବକୁ ଗ୍ରାଇଣ୍ଡରରେ ଟିକେ ବୁଲେଇ ଦେବେ ବ୍ରେଡ଼କୁ। ଧନିଆ ପତ୍ର, ଭୃସଙ୍ଗ ପତ୍ର, ବୁଟ ଡାଲି ସିଝା, ପିଆଜ, ଚାଉଳ ଚୁନା ଅଳ୍ପ, ସବୁ ମସଲା, ଟିକେ ସୋରିଷ ତେଲ, ଅଦା କଞ୍ଚା ଲଙ୍କା ବଟା, ଚାଟ୍ ମସଲା। ଏବେ ଲୁଣ ଦେବି। ସବୁ ଯାକ ମୁଁ ଗୋଳେଇବି। ଦେଖନ୍ତୁ, ସବୁ ମିଶା ହେଇଗଲା। ବେଟରକୁ ଶୁଖା କରିବେ, ପାଣି କରିବେନି। ଆକୁ ମୁଁ 10 ମିନିଟ୍ ରଖିଦେବି। ଦେଖନ୍ତୁ, 10 ମିନିଟ୍ ମୁଁ ରଖି ସାରିଲା ପରେ ଏବେ ମୁଁ କରିବି। ପାଣି ହାତ ହେବି। ତେଲ ଗରମ ହେଇଗଲାଣି, ମୁଁ ଗ୍ୟାସ୍ କମ୍ କରିଦେଇଛି। ପକେଇବି। ଯେତେବେଳେ ଛାଣିବେ, ତେଲ ଗରମ ହେଇଗଲା ପରେ ତେଲକୁ ମିଡ଼ିୟମରେ ରଖିବେ, ନହେଲେ ଭିତରଟା ସିଝିବନି। ହେଇଗଲା, ଏଥର ମୁଁ ବାହାର କରିବି। ଆପଣମାନେ ଏହି ରେସିପିକୁ ଘରେ କରନ୍ତୁ, ପରିବାର ସହ ମିଶି ଟେଷ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।